ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ବିଜୟମୁହାଁ ବିଜେପି। ଭାରତୀୟ ଜନତା ପାର୍ଟି ଧାମନଗର ଉପନିର୍ବାଚନରେ ବିଜୟ ଲାଭ କରିଛି। ଆଗକୁ ପଦ୍ମପୁରର ଉପନିର୍ବାଚନ ଅଛି। ତେଣୁ ଯେଉଁ ନୀତିରେ ଧାମନଗରରେ ବିଜୟ ଲାଭ କଲା, ସେଇ ନୀତି ଆପଣାଇବ ବୋଲି କୁହାଯାଉଛି ପଦ୍ମପୁରରେ। କାରଣ ପଦ୍ମପୁର ଉପନିର୍ବାଚନରେ ବିଜୟୀ ହେବାକୁ ଲାଗି ପଡ଼ିଛି ଭାରତୀୟ ଜନତା ପାର୍ଟି। ଏଠି ଶାସନରେ ଥିବା ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ପରାଜିତ କରାଯାଇଛି। କାରଣ ତାଙ୍କୁ ଗୋଟେ ନୂଆ ଚେହେରା, ସିଏ ଜଣେ ବ୍ଲକ ଚେୟାରମ୍ୟାନ ଥିଲେ, ତାଙ୍କୁ ଆଣି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ବିରୁଦ୍ଧରେ ନିର୍ବାଚନରେ ଅବତୀର୍ଣ୍ଣ କରାଇଥିଲେ। ପଦ୍ମପୁରରେ ମଧ୍ୟ ସେଇ ପ୍ରକାର ପ୍ରାର୍ଥୀ ଦିଆଯିବ ବୋଲି ଶୁଣାଯାଉଛି। ପ୍ରକୃତରେ କେତେ ସତ କେତେ ମିଛ, ତାହା ପ୍ରାର୍ଥୀତ୍ୱ ଘୋଷଣା ପରେ ଜଣାପଡ଼ିବ। କାରଣ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀମାନଙ୍କୁ ଦିଆଯାଉଛି, ସେମାନଙ୍କୁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ କରାଯାଉଛି, ଯାହାଦ୍ୱାରା କି ଲୋକଙ୍କ ମଧ୍ୟରେ ବହୁତ ସଂଶୟ ସୃଷ୍ଟି କରୁଛି। ତା ଭିତରେ ଭାରତୀୟ ଜନତା ପାର୍ଟିର ଯେ ପ୍ରକାର ପ୍ରାର୍ଥୀ ଦିଆଗଲା, ପୂର୍ବତନ ବିଧାୟକଙ୍କର ପୁଅକୁ ପ୍ରାର୍ଥୀ କରାଗଲା, ସେଇ ପ୍ରକାର ସେଠି ମଧ୍ୟ ପଦ୍ମପୁରରେ ସେଇ ନୀତି ଆପଣେଇବ ଭାରତୀୟ ଜନତା ପାର୍ଟି। ତେଣୁ ଯେଉଁ ନୀତି ଭାରତୀୟ ଜନତା ପାର୍ଟି ଆପଣାଉଛି, ସେଇ ନୀତି ବିଜୁ ଜନତା ଦଳରେ ଆପଣେଇବା କଷ୍ଟକର ହୋଇପଡ଼ିବ। କାରଣ ଏସ୍ଏଚ୍ଜି ଗ୍ରୁପ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଥିଲେ, ତାଙ୍କୁ ଟଙ୍କା ବଣ୍ଟା ଯାଉଛି ବୋଲି ଗୋଟେ ପର୍ଦ୍ଦାଫାଶ କଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ସେଇ ରଣନୀତି ଅନୁସାରେ ଲୋକଙ୍କ ପାଖକୁ ଗଲା ଏବଂ ସିଏ ପ୍ରଚାର କରିଦେବାରେ ସଫଳ ହେଲା ଯେ ଭାରତୀୟ ଜନତା ପାର୍ଟି ବିରୋଧରେ ବିଜୁ ଜନତା ଦଳର ପ୍ରାର୍ଥୀ ଅପର୍ଯ୍ୟାପ୍ତ ପଇସା ବାଣ୍ଟୁଛନ୍ତି, ଯେହେତୁ ରାଜ୍ୟର କ୍ଷମତାରେ ଅଛନ୍ତି, ତେଣୁ ସିଏ ସମସ୍ତ ପ୍ରକାର ନୀତି ଆପଣାଉଛନ୍ତି ବିଜୟ ଲାଭ କରିବା ପାଇଁ। ଏବଂ ଏହି ନୀତି ଆପଣେଇବେ ଯଦି, ତାହେଲେ ଆମର ଯେଉଁ ଧାମନଗର ଅଛି, ଧାମନଗର ଉପନିର୍ବାଚନରେ ପ୍ରାର୍ଥୀଙ୍କର କୌଣସି ପ୍ରକାର କର୍ତ୍ତୃତ୍ୱ ରହିବ ନାହିଁ। ତେଣୁ ସିଏ ଭାରତୀୟ ଜନତା ପାର୍ଟି ବାଧ୍ୟ ହୋଇ ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ଯେଉଁ ପଇସା ଦିଆଯାଇଥିଲା, ତାର ପର୍ଦ୍ଦାଫାଶ କଲା ଏବଂ ସେଇ ବାର୍ତ୍ତାରେ ସଫଳ ମଧ୍ୟ ହେଲା। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଧାମନଗରରେ ଯେଉଁ ବିଜୟ ଲାଭ କଲେ, ଏହି ବିଜୟ ଲାଭ କେବଳ ଗୋଟିଏ ଆକ୍ରୋଶର ବିଜୟ ଲାଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭଲ ଥିଲେ। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଥିଲା, ଠିକ ଅଛି, କିନ୍ତୁ ଗୋଟେ ଆକ୍ରୋଶ ଥିଲା ସେଠି। ସେ ଆକ୍ରୋଶଟା ହେଉଛି ଯାଜପୁର ପାଖର ନେତା ନେତ୍ରୀଙ୍କ ବିରୁଦ୍ଧରେ ସେଠି ଗୋଟେ ପ୍ରଚାର କରାଗଲା, ଗୋଟେ ରଣନୀତି ଆପଣେଇଲା ଭାରତୀୟ ଜନତା ପାର୍ଟି, ଯାହାକି ସେମାନଙ୍କୁ ଗୋଟେ ନ୍ୟୁନ କରାଗଲା ଏବଂ ତାଙ୍କର ଆକ୍ରୋଶରେ ଅଧିକ ଜନସମର୍ଥନ ପାଇଲା। এই ନିର୍ବାଚନରେ ସମସ୍ତେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି, କିନ୍ତୁ ପ୍ରଚାର ଅପେକ୍ଷା ଅପପ୍ରଚାରଟା ଅଧିକ କରାଯାଇଛି। ସେ ଟଙ୍କା ବଣ୍ଟାର ଅପପ୍ରଚାର ହଉ, ସେ ଯାଜପୁର ନେତା ନେତ୍ରୀଙ୍କର ପ୍ରଭାବ ବିରୁଦ୍ଧରେ ହଉ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ହଉ, ଇଏ ଗୋଟିଏ ପ୍ରକାର ଗୋଟେ ପରିବେଶ ସୃଷ୍ଟି କରାଗଲା, ଯାହାଦ୍ୱାରା କି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ସପକ୍ଷରେ ମତ ଗଲା ଏବଂ ନୂଆକିରି ଯେଉଁ ପ୍ରାର୍ଥୀ କରାହେଇଥିଲା ବିଜୁ ଜନତା ଦଳର, ତାଙ୍କୁ ସିଧାସଳଖ ଭାବରେ ରାଜୁ ଦାସ ବୋଲି ଯିଏ ସ୍ୱାଧୀନ ପ୍ରାର୍ଥୀ ଥିଲେ, ପୂର୍ବତନ ବିଧାୟକ, ତାଙ୍କ ଭୋଟ ପାଖାପାଖି 8,000ରୁ ଅଧିକା ନେଇଗଲେ। ଏଇ ଯେଉଁ ଆକ୍ରୋଶର ଭିତରେ ନିର୍ବାଚନ ହେଲା ଏବଂ ସେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ବିଜୟ ଲାଭ କଲେ। ତେଣୁ ଆଗାମୀ ଦିନରେ ଯେଉଁ ପଦ୍ମପୁରରେ ନିର୍ବାଚନ ହେବ, ଏଇ ପ୍ରକାର ନୀତି ଭାରତୀୟ ଜନତା ପାର୍ଟି ଆପଣେଇବ ନା ଆଉ କିଛି ସ୍ୱତନ୍ତ୍ର କରିବ, ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ସମସ୍ତ ଗୋଷ୍ଠୀ କନ୍ଦଳ ଭୁଲି ଭାରତୀୟ ଜନତା ପାର୍ଟି ନିର୍ବାଚନ ପ୍ରଚାରକୁ ଏକ କରିଦେଲା। ଇଏ ସାଂସଦ, ଇଏ କେନ୍ଦ୍ରମନ୍ତ୍ରୀ, ଇଏ ବିଧାୟକ, ଇଏ ନେତା, ଇଏ ଅମୁକ, ସେଗୁଡ଼ିକ କୌଣସି ପ୍ରକାର ରହିଲା ନାହିଁ। ସମସ୍ତେ ଦଳମତ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବାରୁ ତାଙ୍କର ବିଜୟ ଲାଭ ହୋଇପାରିଲା। ଯଦି ଏଇ ନୀତି ଆପଣେଇବ ଭାରତୀୟ ଜନତା ପାର୍ଟି, ତାହେଲେ ପଦ୍ମପୁରରେ ମଧ୍ୟ ନିଶ୍ଚିତ ରୂପେ ବିଜୟ ଲାଭ କରିବ ଏବଂ ବିଜୟମୁହାଁ ଭାରତୀୟ ଜନତା ପାର୍ଟି ହୋଇପାରିବ। ଧନ୍ୟବାଦ, ନମସ୍କାର।